ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା। ତ ଆଜି କାଣା ଆପଣମାନଙ୍କ ଲାଗି ବିଷୟ ଅଛି, ମୁଇଁ କହିଦଉଛେଁ। ପ୍ରଭୁ ଶ୍ରୀ ପ୍ରହ୍ଲାଦ ମହାରାଜ ଜି କି କୃଷ୍ଣଙ୍କର ପ୍ରେମ, କୃଷ୍ଣଙ୍କର ନବଧା ଭକ୍ତି କରି କରି କୃଷ୍ଣଙ୍କୁ ପାଇକରି ସେ ଆଜୀବନ ତାର୍ ମାନେ ଅମର ହେଇକରି ରହିଗଲେ। ତ ଆମେ ବି ଯଦି ଭକ୍ତି କର୍ମା, କୃଷ୍ଣଙ୍କୁ ଭକ୍ତି ଚେତନାରେ ପରିପୂର୍ଣ୍ଣ କରିଦେମା, ନିଶ୍ଚିତ ଭାବରେ ଆମେ ଆମର କୃଷ୍ଣଙ୍କୁ ପାଇପାର୍ମା। ତ ପ୍ରହ୍ଲାଦ କ'ଣ କରିଥିଲେ? ତ ନବଧା ଭକ୍ତି ଅଛି, ଯେନ୍ଟାକି ଦାସ ଭକ୍ତି, ସ୍ମରଣ, କୀର୍ତ୍ତନ, ଏସବୁ କିଛି ଆମେ ଯଦି କର୍ମା, ନିଶ୍ଚିତ ଭାବେ ଆମେ କୃଷ୍ଣଙ୍କୁ ପାଇପାର୍ମା। ଆଉ ଶ୍ରବଣ ଦ୍ୱାରା ଆମର୍ ଯାହା ବି ଖରାପ ଆଚରଣ, ଖରାପ ଜିନିଷ୍ ଥିସି, ସବୁ କିଛି ଦୂର ହେଇଥିସି। ସ୍ମରଣ ଦ୍ୱାରା ଆମେ ଯାହା କୃଷ୍ଣଙ୍କୁ ଭାବିକରି କରିଥିସୁଁ, ନିଶ୍ଚିତ ଭାବରେ ତାହା ପୂରଣ ହେଇଥିସି। ଆମେ ଏନ୍ତା ନେଇ ସେ ଯେ ସଂସାରରେ ସଂସାରବାସୀ, ତାର୍ ମାନେ ଆମେ ଗୃହସ୍ଥୀ ହିସାବେ ଆମେ ଯଦି ସ୍ମରଣ କର୍ମା, ତାହେଲେ ନିଶ୍ଚିତ ଭାବରେ ଆମର୍ ଯାହା ବି ଆମର୍ ତାର୍ମାନେ ପିଢ଼ି ପିଢ଼ି ହେଇକରି ଆସୁଛନ୍, ସେମାନେ ମଧ୍ୟ କୃଷ୍ଣ ଚେତନାଶୀଳ ରହେସନ୍। ଆଉ ସବୁବେଲେ କୃଷ୍ଣଙ୍କର ଗାଥା ରହେସି ଆମର୍ ଘରେ, ଆଉ ସବୁବେଲେ ପଜିଟିଭ୍ ହିଁ ରହେସି, କୌଣସି ନେଗେଟିଭିଟି ଆସି ନି ପାରେ। ଆଉ ସବୁବେଲେ ଆମେ କୁଶଲ ମଙ୍ଗଳରେ ରହେସୁଁ। ଆଉ କୃଷ୍ଣଙ୍କର ନାମ ହଉଛି ଏଡ଼େ ବଡ଼ ରସଟେ ଯେ ସେ ଯେ ପାନ କରିଛେ, ସେ ହିଁ ବୁଝିପାରିଛେ ତାର୍ ମୂଲ୍ୟଟା କାଣା। ଆର୍ ମୁଇଁ ତ ଏତ୍କି ହିଁ କହେମି, ଯେନ୍ମାନେ ବି ଭକ୍ତି କରୁଛ, ପ୍ରଥମରେ ହରେକୃଷ୍ଣ ମହାମନ୍ତ୍ରଟା ଜପ କରୁନ୍, ନିଶ୍ଚିତ ଭାବରେ ଭକ୍ତିଟା ଜାଗ୍ରତ ହେସି। ଆଉ ମୁଇଁ ବହୁତ କିଛି ଆପଣମାନଙ୍କୁ ସେୟାର କରିମି, ନିଶ୍ଚିତ ଭାବରେ ମୋର୍ ଭିଡ଼ିଓଟା ଦେଖୁଥାଉନ୍। ଆଉ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ଯେନ୍ଟାକି ଆପଣମାନଙ୍କୁ ତାର୍ ମାନେ ମୋତେ ବି ମଧ୍ୟ ଭାଗବତରେ ଯାହା କହିଛନ୍, ତ ନବଧା ଭକ୍ତି ଯେ ନବଧା ଭକ୍ତି ଭିତରେ ନଅଟା ଭକ୍ତି। ତ ଭକ୍ତି ଭିତରୁ ମୁଇଁ ଗୋଟେ ଭକ୍ତି ବାବଦରେ କହୁଛେଁ, ଯେନ୍ଟାକି ଆମେ କଲେ, ନୀତିଦିନ କଲେ ଆମେ କୃଷ୍ଣଙ୍କୁ ପାଇପାରମା। ତ ଯେନ୍ମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍, ଭକ୍ତି ଆଉ ସେ ଫିରି ଯାଉଛେ। ତାର୍ ମାନେ କିଛି ଜଣ ଅଛନ୍ ଯେ ନିଜର୍ ତାର୍ ମାନେ ସ୍ୱାର୍ଥ ଲାଗି ଭକ୍ତିଟା କରସନ୍। ସେନ୍ତା ବି ତାର୍ ମାନେ କହେସନ୍ କି ତିନିଟା ଭକ୍ତି, ତାର୍ ମାନେ ଇ ନବଧା ଭକ୍ତି ଉର୍ଦ୍ଧ୍ୱରେ ତିନିଟା ଜିନିଷ୍ ଅଛେ, ଯେନ୍ଟାକି ସେଟା ବୋଲସନ୍ ଆମର୍ ତାମସିକ, ରାଜସିକ ଆଉ ସାତ୍ତ୍ୱିକ। ତ ଯେନ୍ମାନେ ତାମସିକ ଭକ୍ତି କରସନ୍, ସେମାନେ ତାର୍ ମାନେ ବଳି ଭଜା ଏସବୁ କିଛି ଏଟା କରସନ୍। ରାଜସିକ ଭକ୍ତି ଯେନ୍ମାନେ କରସନ୍, ନିଜର୍ ଇଚ୍ଛାକେ ପୂରଣ କରବାର୍ ଲାଗି ଭକ୍ତିଟା କରସନ୍। ଆରୁ ସ୍ୱାର୍ଥ ବେଲେ ନିଜର୍ ସ୍ୱାର୍ଥ ହିଁ ନି ଥିବା, ଯେନ୍ତି ସାତ୍ତ୍ୱିକ ଭକ୍ତି ଯେନ୍ଟା କହୁଛୁ ଆମେ, ତାର୍ ମାନେ ନିଜକେ ଆମର୍ ନିଜକେ ଆମେ କୃଷ୍ଣଙ୍କର ଠାନେ ସମର୍ପିତ କରିଦେବାରଟା ହଉଛେ ସାତ୍ତ୍ୱିକ ଭକ୍ତି, ଯେନ୍ଟାକି ଯାହା ବି କିଛି ସେ ଦଉଛେ, ଯାହା ବି କିଛି ସଂସାରରେ ଆମେ ଘଟୁଛେ, ଦେଖୁଛୁଁ, ସବୁ ତୋର୍। ଏ ମିଛ ମାୟା ସଂସାର ନାହିଁ କାହାର ହେଇଛେ, ନାହିଁ କାହାର ହେବା, କିନ୍ତୁ ଯେ କୃଷ୍ଣମୟ ହେଇସାରିଛେ, ତାର୍ ଲାଗି ନାହିଁ ଦୁଃଖ ଅଛି, ନାହିଁ ସୁଖ ଅଛି। ତ ସେଥିର ଲାଗି ମୁଇଁ ଆଜି ଏ ଭିଡ଼ିଓରେ ଗୋଟେ ଭଲ୍ ଜିନିଷଟେ କହେମି, ଯେନ୍ଟାକି ଆପଣମାନେ କଲେ ନିଶ୍ଚିତ ଭାବରେ କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାରିବେ। ତ ସେ ଜିନିଷଟା ହଉଛେ ଶ୍ରୀମଦ୍ ଭାଗବତ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ଗାଉନ୍, ଗୋଟେ ଗୋଟେ ଅଧ୍ୟାୟ ପଢ଼ୁନ୍, ଦେଖିବେ ଯାହା ଭକ୍ତି ଆମେ ଯେନ୍ କହୁଛୁଁ, ଇ ଜିନିଷଟା ଦିଅ ପ୍ରଭୁ, ଇ ଜିନିଷଟା କେବେ ବି ନି ଆସି। ଧୀରେ ଧୀରେ ଅଗ୍ରଗତି କରିବେ, ଧୀରେ ଧୀରେ ହିଁ ବୁଝିପାରିବେ। କିଏ ସବୁବେଲେ ସବୁ ଜିନିଷ୍ ବୁଝି ନିଥାଏ ଆଜ୍ଞା, ହେଲେ ଧୀରେ ଧୀରେ ସବୁ କିଛି ବୁଝବାର୍କେ ପଡ଼୍ସି। ହୁଏତ ଆମର୍ କମ୍ ଏଜ୍ ଥିଲେ ଦେଖିବେ, ମା ବାପା ଆମକୁ ଗାଲି ଦଉଥିବେ, ସବୁ କିଛି କରୁଥିବେ, ଏନ୍ତା ନେଇ କର୍, ସେନ୍ତା ନେଇ କର୍ କହେସନ୍ ନା। ତ ବଡ଼୍ ହେଇଗଲେ ଆମକୁ ତାର୍ ମାନେ ଗାଇଡ଼୍ କରବାର୍ ଲାଗି ନିଜର୍ ଶାଶୁ ଶ୍ୱଶୁର, ନିଜର୍ ସ୍ୱାମୀ ଏନ୍ତା ସବେ ଥିସନ୍, ଏଇ ଜିନିଷଟା ନାଇଁ କରବୁ, ସେ ଜିନିଷଟା ନାଇଁ କରବୁ, ସେ ଜିନିଷଟା ନାଇଁ ହେବାର୍ କଥା, ସେଟା ବି ଗୋଟେ। ତାପରେ ଆମେ ଯେତେବେଲେ ଆମେ ଉର୍ଦ୍ଧ୍ୱ ହେଇଯାଏସୁଁ, ତାର୍ ମାନେ ଆମେ ଯେତେବେଲେ ଛୁଆ ପିଲାର୍ ମା ହେଇଯାଏସୁଁ, ଆମେ ବି ତ ଛୁଆମାନଙ୍କୁ ସେ ଗାଇଡ଼୍ଟା କରସୁଁ। ତ ସେନ୍ତା ଆମେ ଯଦି ଧୀରେ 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 ଭାଗବତ ଉପରେ ଆମର୍ ଭଗବତ ପ୍ରେମୀ ହେଇଯିମା, ତ ନିଶ୍ଚିତ ଭାବରେ କୃଷ୍ଣ ଆମକୁ ଗାଇଡ୍ କରବାର୍ ଲାଗି ଥିସନ୍। କୃଷ୍ଣ ଯେ କି ସ୍ୱୟଂ ପରମ ବ୍ରହ୍ମା ପରମେଶ୍ୱର, ତ ସେ ଆମକୁ କେନ୍ତା ଗାଇଡ୍ କରସନ୍? କାଳେ ଆମେ ତାଙ୍କର ଭକ୍ତି ଛାଡ଼ିଦେମା, ସେଥିର ଲାଗି ସେ କାଁ କରସନ୍? ଆମେ ଯେନ୍ତା ଗୋଟେ ସୁନା ଏଟା କରୁଛୁଁ, ତ ସୁନାକେ କଷି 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 ସେ ପିଓର ସୁନା କି ନି ନ ଜାନିଛୁଁ, ତ ସେନ୍ତା ଆମେ ପିଓର ଭକ୍ତି କରୁଛୁଁ କି ନି କରବାର୍, ସେ ସେଟା ଜାନବାର୍ ଲାଗି ସେ ଆମକୁ କଷୋଟି ଥି କଷୁଥିସନ୍। ତ ଭକ୍ତି କରବାର୍ କେ ହେଲେ ବହୁତ ଦୁଃଖ କଷ୍ଟ ବି ଆଏସି, ବହୁତ ତାର୍ ମାନେ ଝଡ଼ ଝଞ୍ଜା ଆସିଥିସି। ସବୁ କିଛିକେ ତ୍ୟାଗ କରି କରି ଏ ମୋହ ମାୟା ସଂସାରକେ ଯେ ତ୍ୟାଗ କରିପାରୁଛେ ନା, ସେ ହିଁ ପରମ ଭକ୍ତ, ପରମେଶ୍ୱରଙ୍କର ଭକ୍ତ, ଯେ କି ପରମ ଶ୍ରୀକୃଷ୍ଣଙ୍କର ଭକ୍ତ। ଆଉ ସେ ଜିନିଷଟା ମହାରାଜ ପ୍ରହ୍ଲାଦ କରିଥିଲେ। ତ ସେଥିର ଲାଗି ନିଜର ବାପା, ନିଜର ଝିଅ, ଯେ କି ନାନା ବୋଲି କହେସନ୍ ଝିଅ, ସମସ୍ତେ ତାଙ୍କର ବିରୋଧରେ ଥିଲେ। ଅସୁର ପ୍ରକୃତି ସେମାନେ ରଖିଥିଲେ, ସବୁକିଛି ତାହାଙ୍କୁ ଖରାପ ଖରାପ ଆଚରଣ କରୁଥିଲେ, କିନ୍ତୁ ନିଜେ କେବେ ବି ଭାଙ୍ଗିନି ପଡ଼ି। ହେ କୃଷ୍ଣ ମାଧବ ହରି, ହେ ଗୋବିନ୍ଦ ଗୋପାଳ ହରି, ତୁମେ ହିଁ ମୋତେ ରକ୍ଷା କରବ, ତୁମେ ଅଛ, ତୁମେ ସର୍ବବ୍ୟାପୀ, ମୋର୍ ମନେ ବି ଅଛ, ଇ କୁମ୍ଭରେ ବି ଅଛ। ସେ ଜିନିଷଟା କହିଥିଲେ ଆର୍ ପ୍ରଭୁ ପ୍ରକଟ ହେଇଥିଲେ। ଆମେମାନେ ବି ଜାନିଛୁଁ, ଯେନ୍ଟାକି କଥାନି ଆକାରେ ବହୁତ ଥର ତ ଆମେ ଶୁଣି ସାରିଛୁଁ। ତ ଯିଏ କୁମ୍ଭରୁ ପ୍ରକଟ ହେଇଥିଲେ, ଯେ କି ନୃସିଂହ ଦେବ, ତ କେନ୍ତା କରି ସେ ପ୍ରକଟ ହେଇଥିଲେ? ଭକ୍ତର ଭକ୍ତି ରକ୍ଷା କରବାର୍ ଲାଗି ହିଁ ସେ କୁମ୍ଭରେ ପ୍ରକଟ ହେଇଥିଲେ। ଆମେ କଥା ଜାନିଛୁଁ, ଗୋଟେ ଗୁମା ଭିତରେ ହିଁ ସେ ତାଙ୍କର ପ୍ରକଟ ହେଇଥିଲା। ତ ସେ କାହିଁକି ପ୍ରକଟ ହେଲେ? ଭକ୍ତର ଭକ୍ତି ରକ୍ଷା କରବାର୍ ଲାଗି ହିଁ ପ୍ରକଟ ହେଲେ। ତ ନିବିଡ଼ତା ଭାବରେ ଆମେ ଭକ୍ତି ଭାବରେ ଯଦି ସବୁ ଦୁଃଖ କଷ୍ଟ ଯାହା ବି ଅଛି, ମାୟା ମୋହ ସବୁ ତ୍ୟାଗ କରି କରି ଯଦି ଆମେ କୃଷ୍ଣଙ୍କର ଚେତନା କୃଷ୍ଣଶୀଳ ହେମା, ନିଶ୍ଚିତ ଭାବରେ ଆମେ କୃଷ୍ଣଙ୍କୁ ପାଇପାରମା। ଏ ଭକ୍ତିରୁ କିଛି ଆପଣମାନେ ଶିଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ଯଦି ନୂଆ ଆସିଥିବେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଧୈର୍ଯ୍ୟ ସହକାରେ ମୋର ଭିଡ଼ିଓଟା ଦେଖିଥିବାରୁ। ଆରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରମି, ଯେନ୍ଟାକି ମୋର୍ ଭିଡ଼ିଓ ମନିଟାଇଜ୍ ନାଇଁ ହେବାର୍ ତେଲ୍ ମୋର୍ ଚ୍ୟାନେଲ୍ଟା, ତ ଆପଣମାନଙ୍କର ସାହାଯ୍ୟ ରହିବା ତାହେଲେ ନିଶ୍ଚିତ ଭାବରେ ମୁଇଁ ଆଗକେ ବଢ଼ି ପାରମି, ଆହୁରି ଭକ୍ତି ବେଦାନ୍ତର କଥା ଆପଣମାନଙ୍କୁ ଆଣିଦେମି, ଯେନ୍ଟାକି ସର୍ଟ ସର୍ଟ ଆକାରରେ ହିଁ ଆନମି, ଭକ୍ତିର କଥା ହିଁ ଆନମି, ଭାଗବତରୁ ହିଁ ଆନମି, ଯେନ୍ଟାକି ମୋର୍ ନିଜର ଯେ କି ପରମ ଶ୍ରୀକୃଷ୍ଣଙ୍କର ବାବଦରେ ହିଁ କହେମି। ଆଉ କିଛି ତ ମୋର୍ ଦରକାର ନିନ, କୃଷ୍ଣ ସେବା ହିଁ ମୋତେ ଦରକାର, କୃଷ୍ଣ ଭକ୍ତି ହିଁ ଦରକାର। ଆଉ ମୁଇଁ ଯାହା ଜାଣିଛେ ଆପଣମାନଙ୍କୁ ସେୟାର କରିମି। ଆଜିର୍ ଲାଗି ଏତ୍କି। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ହରେ କୃଷ୍ଣ।